ଇଏ ସ୍ୱାଧୀନ, ଇଏ ଆଲୋକ। ଜଣକୁ 26 ତ ଆଉ ଜଣକୁ 27। ବର୍ଷେ ସାନ ବଡ଼ ହୋଇଥିବା ପରେ ବି ପିଲାଟି ଦିନରୁ ଏମାନେ ଭାରି ସାଙ୍ଗ। ଦୁହେଁ ଦୁହିଁଙ୍କ ଲାଗି ଜୀବନ ଦେବା ପରି ମନ ୟାଙ୍କର। ପିଲାବେଳୁ ମେଳା ପର୍ବ ଏକାଠି ହୋଇ ପାଳନ୍ତି, ଖୁବ୍ ମସ୍ତି କରନ୍ତି। ଏମିତିକି ଘର ଚଳାଇବା ଲାଗି ଦୁହେଁ ସାଙ୍ଗ ହୋଇ କଲିକତା ଯାଉଥିଲେ, ରୋଜଗାର ବି କରୁଥିଲେ। କଲିକତାରେ କାମରେ ଥିଲାବେଳେ ହଠାତ୍ ସ୍ୱାଧୀନଙ୍କ ଘରୁ ଫୋନ୍ ଯାଇଥିଲା। ଝିଆରୀ ହୋଇଛି ବୋଲି ଜଣାଇଥିଲେ ଘର ଲୋକେ। ରଜରେ ଘରକୁ ଆସିବାକୁ ବି କହିଲେ। ହେଲେ ଝିଆରୀ ହୋଇଥିବା ଖୁସି ତାଙ୍କୁ ଏମିତି ପାଗଳ କରିଦେଲା ଯେ ରଜ ନୁହେଁ, ଜୁନ୍ 2ରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ପୂର୍ବ ଯୋଜନା ମୁତାବକ କରମଣ୍ଡଳରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ଖାଲି ସିଏ ନୁହେଁ, ବରଂ ଦୁଇ ସାଙ୍ଗ ସ୍ୱାଧୀନ ଓ ଆଲୋକ ସାଙ୍ଗ ହୋଇ ଘରକୁ ଫେରିଲେ।
ସେ ମୋତେ ବହୁତ ସମୟ ପରେ ଯେତେବେଳେ ମୁଁ ଉଠିଲି, ମୁଁ ଦେଖିଲି ଯେ ମୁଁ ମୋର ଏଇ ଡାହାଣ ସାଇଡ଼୍ ହାତ, ଗୋଡ଼ ଆଉ କାନ୍ଧ ସବୁ ଚାପି ହେଇଯାଇଛି ଗୋଟେ ସିଟ୍ ତଳେ, ଆଉ ମୋ ଉପରେ କିଛି ଲୋକ ପଡ଼ିଛନ୍ତି। ଆଉ ମୋ ଏଇପଟ ବାଁ ହାତଟା କେବଳ ଗୋଟେ ସାଇଡ଼୍ ଟିକେ ଠିକ୍ ଥିଲା, ଗୋଡ଼ ବି ଟିକେ ଠିକ୍ ଥିଲା। ସେ ଭିତରେ ବି ଲୋକ କିଛି ପଡ଼ିଥିଲେ ଅଳ୍ପ ବହୁତ। ଏପଟଟା ଡାହାଣ ପଟଟା କିନ୍ତୁ ବହୁତ ଓଜନ ହେଇଯାଇଥିଲା, ସିଟ୍ଟା ଭାଙ୍ଗି ଯାଇଥିଲା, ତା ଉପରେ ଲୋକ ପଡ଼ିଯାଇଛନ୍ତି ସମସ୍ତେ। ସେଇଠୁ ବସିକି ଘରକୁ ଫୋନ୍ କଲି। ତାପରେ ସେଇଠି ପାଖରେ ଲୋକ ମେଡ଼ିସିନ ଷ୍ଟୋର୍ ଅଛି, ସେମାନେ ହାତରେ ଆଇସ୍ ଫାଇସ୍ ଲଗେଇଲେ, ପାଣି ପିଇବାକୁ ଦେଲେ। ତାପରେ ସେଠୁ ଆମ୍ବୁଲାନ୍ସରେ ମୋତେ ସୋର ମେଡ଼ିକାଲ ନେଇକି ଆସିଲେ। କିଛି ନାହିଁ, ଖାଲି ଆବାଜ ସମସ୍ତେ କରୁଛନ୍ତି, ଭାଇ ବଞ୍ଚାଅ, କିଏ ଚିଲଉଛି ଭାଇ ମରିଗଲି, ବହୁତ ଜୋରେ ପେନ୍ ହେଉଛି, କିଏ ପାଣି ମାଗୁଛି, କିଏ କହୁଛି ମା ଟିକେ ପାଣି ଦେ।
ସ୍ଥାନ ବାହାନଗା ବଜାର। ସମୟ ସନ୍ଧ୍ୟା ପ୍ରାୟ 7ଟା। ଘରେ ପହଞ୍ଚିବାକୁ ଆଉ ମାତ୍ର ଘଣ୍ଟାଏର ରାସ୍ତା ଥିଲା। ଝରକା ପାଖରେ ବସି ଆକାଶକୁ ଦେଖି କେତେ କ'ଣ ସ୍ୱପ୍ନ ଦେଖୁଥିଲେ ଏ ଦୁଇ ସାଙ୍ଗ। ହେଲେ ଏହାରି ଭିତରେ ଶୁଭିଥିଲା ଭୟଙ୍କରର ଶବ୍ଦ। ଚାହୁଁ ଚାହୁଁ ଅନ୍ଧାର ରାତିରେ ସବୁକିଛି ଅନ୍ଧାର କରିଦେଲା କରମଣ୍ଡଳ। ଦୁର୍ଘଟଣା ହେବା ପରେ ଗୋଟିଏ ବଗି ତଳେ ଚାପି ହୋଇ ରହିଥିଲେ ସ୍ୱାଧୀନ। କିଛି ସମୟ ପରେ ଚେତା ଫେରିଥିଲା, ଆଉ ସେତେବେଳକୁ ଆଲୋକକୁ ଖୋଜିଥିଲେ ସ୍ୱାଧୀନ। କିନ୍ତୁ ଅନ୍ଧାର ରାତିରେ ଯେ ପିଲାଦିନର ସାଙ୍ଗ ସବୁଦିନ ପାଇଁ ଚାଲିଯାଇଛି, ସେ କଥା ବା ସେ ଜାଣିବେ କେମିତି?
5ଟା 15 ପୁଅ ଯେତେବେଳେ ଖଡ଼ଗପୁର ଥିଲା, ସେତିକିବେଳେ ମୋର କଥା ହେଇଥିଲା। ଆଉ ମୁଁ ତାକୁ କହିଥିଲି, ମୁଁ 7ଟା 38 ଭଦ୍ରକରେ ଗାଡ଼ି ଲାଗିବ, ଆଉ ତୁ ଓହ୍ଲେଇବୁ, ମାମୁଁ ଯାଇକି ଦେଇ ଆସିବ। ଆଉ ତାପରେ 7ଟା 10ରେ ମୁଁ ଫୋନ୍ କଲି, ଫୋନ୍ ଆଉ ଲାଗିଲାନି। ଆଉ ତା ସାଙ୍ଗରେ ଆଉ ଗୋଟେ ପିଲା ଥିଲା, ସିଏ ଠିକ୍ଠାକ୍ ଅଛି। ସିଏ କଲିକତାକୁ ଫୋନ୍ କରି କହିଥିଲା। କଲିକତାରୁ ମୋ ପାଖକୁ ଫୋନ୍ ଆସିଲା ଯେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ସେଇଠୁ ଆଉ ଘରକୁ ନ ଯାଇକି ସୋର ଷ୍ଟେସନକୁ, ମେଡ଼ିକାଲକୁ ଗଲି। ମେଡ଼ିକାଲରୁ ସେଠି ପୁଅକୁ ପାଇଲିନି। ବାଲେଶ୍ୱର ମେଡ଼ିକାଲକୁ ଗଲି, ସେଠି ବି ପାଇଲିନି। ପୁଣି ବାହାନଗାକୁ ଆସିଲୁ। ବାହାନଗାର ରାତି 3ଟା ବେଳେ ସେ ବଗି ଭିତରୁ ପୁଅକୁ ପାଇଲୁ।
କରମଣ୍ଡଳ ଦୁର୍ଘଟଣା ପରେ ବାରମ୍ବାର ଆଲୋକଙ୍କର ମୋବାଇଲକୁ କଲ୍ କରୁଥିଲେ ପରିବାର ଲୋକେ। ହେଲେ ନ ଲାଗିବାରୁ ଷ୍ଟେସନ ପାଖକୁ ଆସି ଖୋଜାଖୋଜି ବି କରିଥିଲେ। ଖାଲି ଷ୍ଟେସନ ନୁହେଁ, ବରଂ ମେଡିକାଲରୁ ମେଡିକାଲ ବୁଲି ପୁଅକୁ ଖୋଜୁଥିଲେ ବାପା, ହେଲେ ପାଇନଥିଲେ।
ସାଙ୍ଗ ହେଇକି ଯାଆନ୍ତି, ସାଙ୍ଗ ହେଇକି ଫେରନ୍ତି। ସେଦିନ ଫେରୁଥିଲେ ସାଙ୍ଗ ହେଇକି। 7ଟା କେତେଟା ଆସି ପହଞ୍ଚିବା କଥା ଘରେ, ଫୋନ୍ ଆସିଲା ଯେ ଟ୍ରେନ୍ ଦୁର୍ଘଟଣା ହୋଇଛି। ଯାଇକି ଖୋଜାଖୋଜି କଲା ପରେ ଗୋଟେ ତାଙ୍କ ସାଙ୍ଗ ଟିକେ ସୁସ୍ଥ ଅଛନ୍ତି, ଆମ ଯିଏ ପୁତୁରା ହେବ ଆଲୋକ ନାୟକ, ସେ ଡେଥ୍ କରିଯାଇଥିଲେ।
ସମୟ ରାତି ପ୍ରାୟ 3ଟା। କରମଣ୍ଡଳର ଖଣ୍ଡ ବିଖଣ୍ଡିତ ବଗିରୁ ବାହାରିଲା ଆଲୋକର ଶବ। ବାସ୍, ଆଖି ସାମ୍ନାରେ ପୁଅର ଶବ, ସାଙ୍ଗର ଶବକୁ ଦେଖି କ'ଣ କହିବେ କିଛି ଭାବି ପାରିନଥିଲେ। ଦୁଃଖ ଏତିକିରେ ସରିନି। ଆଲୋକଙ୍କର ମା ଏବେ ଶଯ୍ୟାଶାୟୀ ଅଛନ୍ତି। ଆଉ ଏତିକି ବେଳେ ପୁଅର ଜୀବନ ଯାଇଥିବାରୁ ବାପା ବାକ୍ ଶୂନ୍ୟ। ଗୋଟିଏ ପଟେ ଘରେ ନାତୁଣୀ ହୋଇଥିବାରୁ ସମସ୍ତେ ଖୁସିରେ ଗଦଗଦ ହେଉଥିବା ବେଳେ ଆଲୋକର ମୃତ୍ୟୁ ସବୁ ଖୁସିକୁ ପାଣି ଫୋଟକା ପରି ମିଳେଇ ଦେଇଛି। ପିଲାଦିନର ସାଙ୍ଗକୁ ଆଖି ସାମ୍ନାରେ ହରାଇ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ୱାଧୀନ, ଆଉ କହୁଛନ୍ତି, ବନ୍ଧୁ ତୁମେ ଠକିଦେଲ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।